5 ଦିନ ଧରି ଚାଲିଥିବା ବ୍ରହ୍ମପୁର ସିଲ୍କସିଟି ମହୋତ୍ସବ ଗୁରୁବାର ଉଦ୍‌ଯାପିତ ହୋଇଛି। ପଞ୍ଚମ ତଥା ଶେଷ ସନ୍ଧ୍ୟାରେ ଦର୍ଶକଙ୍କ ପ୍ରବଳ ସମାଗମ ହୋଇଥିଲା। ସନ୍ଧ୍ୟାରୁ ରାତି ଯାଏଁ ଦର୍ଶକ ମହୋତ୍ସବର ମଜା ନେଇଥିଲେ। ପଞ୍ଚମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ତଥା ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପେନ୍ଦ୍ର ତ୍ରିପାଠୀ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଓଡ଼ିଶା ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ବିଏମ୍ସି ମେୟର ସଂଘମିତ୍ରା ଦଳେଇ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଡେପୁଟି ମେୟର ଇ ବିବେକ ରେଡ୍ଡି, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, କମିଶନର ଜେ ସୋନାଲ, ବ୍ରହ୍ମପୁର SP doctor Sarvana Vivek M, PD V Kirti Vasan, ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ଶାନ୍ତି ଶୃଙ୍ଖଳା ସହ ଦର୍ଶକମାନେ ବ୍ରହ୍ମପୁର ସିଲ୍କସିଟି ମହୋତ୍ସବ ସଫଳ କରିଥିବାରୁ ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ମହୋତ୍ସବ ବ୍ରହ୍ମପୁର ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ଆୟୋଜନ କରିଥିବାରୁ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ଶେଷ ସନ୍ଧ୍ୟାର ଜିଲ୍ଲା ଓ ରାଜ୍ୟ ବାହାରୁ ବହୁ ନୃତ୍ୟାନୁଷ୍ଠାନ ପକ୍ଷରୁ ନୃତ୍ୟ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଭାଗରେ ମେଗା ନାଇଟ୍ ସେଲିବ୍ରେସନରେ ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡ କଣ୍ଠଶିଳ୍ପୀ ତଥା ସଙ୍ଗୀତକାର ସାନ୍। ତାଙ୍କ ଯାଦୁଭରା କଣ୍ଠରେ ଦର୍ଶକ ଝୁମିଥିଲେ। ସେଠାରେ ବିଭିନ୍ନ ଗୀତ ପରିବେଷଣ କରି ଦର୍ଶକଙ୍କୁ ନଚାଇଥିଲେ। ତାଙ୍କରି ଗୀତ ଯାଦୁରେ ମହୋତ୍ସବ ସ୍ଥଳରେ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସେହିପରି ଅନ୍ୟତମ ଆକର୍ଷଣ ଥିଲା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ପଲ୍ଲୀଶ୍ରୀ ମେଳାରେ କୋଟିରୁ ଅଧିକ ବିକ୍ରି। ସିଲ୍କ ସିଟି ଫେଷ୍ଟ ମଙ୍ଗଳବାର ଉଦ୍‌ଯାପିତ ହୋଇଯାଇଛି। ଉଦ୍‌ଯାପନୀ ଅବସରରେ ପଲ୍ଲୀଶ୍ରୀ ମେଳାର ବିକ୍ରି ବଟା ଘୋଷଣା କରାଯାଇଛି। ମେଳାରେ ଲାଗିଥିବା 150ଟି ଷ୍ଟଲରେ 5 ଦିନରେ 1 କୋଟି 3 ଲକ୍ଷ ଟଙ୍କାର କାରବାର ହୋଇଛି। ଓର୍ମାସ ଏସ୍ଏଚ୍ଜି ଗ୍ରୁପ୍ ଓ ଉତ୍ପାଦକ ଗୋଷ୍ଠୀଙ୍କ ଦ୍ୱାରା କରାଯାଇଥିବା ଷ୍ଟଲରେ ରାଜ୍ୟର କୋଣ ଅନୁକୋଣର ଜିନିଷ ଉପଲବ୍ଧ ହୋଇଥିଲା। ଲୋକେ ଉତ୍ସାହର ସହ ଏହାକୁ କିଣିଥିଲେ। ପଲ୍ଲୀଶ୍ରୀ ମେଳା ଆୟୋଜନ ସଫଳ ହୋଇଛି। ଉଦ୍‌ଯାପନୀ ସନ୍ଧ୍ୟାରେ ଏସ୍ଏଚ୍ଜି, ଓକିଲ, ଡାକ୍ତରୀ ଛାତ୍ର, ଅନ୍ୟାନ୍ୟ ଅନୁଷ୍ଠାନକୁ ପୁରସ୍କୃତ କରାଯାଇଥିଲା। ସେହିପରି ବ୍ରହ୍ମପୁର ସହରର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।